ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମରେ ମାଗଣା ଦନ୍ତ ଚିକିତ୍ସା ଶିବିର ଓ ରୋଗୀ ସହାୟତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କଟକ ବଡ଼ ମେଡିକାଲର ଦନ୍ତ ବିଭାଗ, ସାପ୍ତାହିକ ଖବରକାଗଜ ଭୋକିଲା ପେଟ ଓ ସ୍ଥାନୀୟ ବଜରଙ୍ଗୀ କ୍ଲବର ମିଳିତ ଉଦ୍ୟମରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ପ୍ରାୟ 5ଟି ପଞ୍ଚାୟତରୁ 120 ଜଣ ଲୋକ ଦାନ୍ତ ଚିକିତ୍ସା ପାଇଁ ଶିବିରକୁ ଆସିଥିବା ବେଳେ 76 ଜଣ ବ୍ୟକ୍ତି ନିଜର ଦାନ୍ତ ଓପାଡ଼ିଥିଲେ। ଆୟୋଜିତ ଶିବିରରେ ଲୋକମାନଙ୍କୁ ବିନାମୂଲ୍ୟରେ ପରାମର୍ଶ ସହିତ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। କଟକ ବଡ଼ ମେଡିକାଲର ଡାକ୍ତର ଆଲଫା ମହାନ୍ତି, ଡାକ୍ତର ନେହା ପଟିଆଲା, ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ ଏବଂ ସହଯୋଗୀ ଟେକ୍ନିସିଆନ୍ ଜୟଦେବ ବେହେରା ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା କରିବା ସହ ରୋଗ ଉପଶମ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଆୟୋଜକ ଅନୁଷ୍ଠାନ ବଜରଙ୍ଗୀ କ୍ଲବର ସଭାପତି ପଦ୍ମନାଭ ମିଶ୍ର, ଦୀପକ ମହାରଣା, ବାପୁନ ମହାରଣା, ଅମିତ ସାମଲ, ମାନସ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.